ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3ର first phase, second phase admission complete ହେଲା ପରେ ଏବେ ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସିଛି। ଏହାରି ଭିତରେ ଯେଉଁ ପିଲାମାନେ +3ରେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନଙ୍କର ତ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି। ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ଆମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବା କଥା, ଆମର କେବେ ହେବ? ବହୁତ ସାରା ପିଲାମାନଙ୍କ ଡାଉଟ୍ ରହିଛି। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ ଆଉ କେତେ ମାର୍କ ବିଶିଷ୍ଟ ହେବ। ଟୋଟାଲି ଇଣ୍ଟରନାଲ୍ ଏକ୍ଜାମ୍ ଟପିକ୍ ଉପରେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଟରନାଲ୍ ଏକ୍ଜାମ୍ ରିଗାର୍ଡ଼ିଂ ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି, ସମସ୍ତ ଡାଉଟ୍ ଏ ଭିଡ଼ିଓରେ ଦୂର ହୋଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଦୁଇଟି ଫେଜ୍ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି। ଏବେ ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସୁଛି, କାରଣ କିଛି ବଳକା ସିଟ୍ ରହିଯାଇଛି ଆଉ କିଛି ପିଲାମାନେ ରହିଯାଇଛନ୍ତି ଆଡ଼ମିସନ୍ ନେଇପାରିନାହାନ୍ତି ବୋଲି ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସୁଛି। ଆଉ ଆପଣମାନଙ୍କର ଅଲରେଡ଼ି ବି କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି। ଆପଣମାନେ ଯେଉଁମାନେ କ୍ଲାସ୍ କରୁଥିବେ, ଜାଣିପାରୁଥିବେ। ସିଲାବସ୍ କଲେକ୍ଟ କରିଦିଅନ୍ତୁ, କେଉଁ କେଉଁ ବିଷୟ ଗୁଡ଼ିକ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ, ସେଇଟା ଆପଣ ଜାଣିପାରିବେ। ଆପଣମାନଙ୍କର ଯାହା ବି କମେଣ୍ଟ ଆସୁଥିଲା, ସାର୍, ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ, କେତେ ମାର୍କ ବିଶିଷ୍ଟ ହେବ? ଦେଖନ୍ତୁ, ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର 20 ମାର୍କ ବିଶିଷ୍ଟ ହୋଇଥାଏ। +3 ଫାଷ୍ଟ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଚାରୋଟି ବିଷୟରେ ଆପଣ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ। ଦୁଇଟି ଅନର୍ସ ପେପର, ଗୋଟେ ଇଲେକ୍ଟିଭ୍ ପେପର, ଗୋଟେ କମ୍ପଲସରି ପେପରରେ ଆପଣ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ। ପର୍ ପେପର ଲାଗି 20 ମାର୍କ ବିଶିଷ୍ଟ ଏକ୍ଜାମ୍ ହେବ। ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଆପଣମାନଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ସରିଲା ପରେ ଇଣ୍ଟରନାଲ୍ ଏକ୍ଜାମ୍ ହେବ। ପ୍ରତି 3 ମାସରେ ଥରେ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଆମର ସାର୍ କହୁଛନ୍ତି ଡିସେମ୍ବର ମାସରେ ଇଣ୍ଟରନାଲ୍ ଏକ୍ଜାମ୍ ହେବ ବୋଲି। ଦେଖନ୍ତୁ, ଡିସେମ୍ବର ମାସରେ କୌଣସି ଇଣ୍ଟରନାଲ୍ ଏକ୍ଜାମ୍ ହେବ ନାହିଁ। ଜାନୁଆରୀ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ଆଡ଼କୁ ଆଉ ଗୋଟେ ଗୋଟେ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ। ଇଣ୍ଟରନାଲ୍ ଏକ୍ଜାମ୍ ଟୋଟାଲି ଡିପେଣ୍ଡ କରେ କଲେଜ ଉପରେ। କଲେଜ ହିଁ କଣ୍ଡକ୍ଟ କରେ ଇଣ୍ଟରନାଲ୍ ଏକ୍ଜାମ୍। କୋଶ୍ଚିନ୍ ନିଜେ ତିଆରି କରିଥାଏ, ନିଜେ ଖାତା ମଧ୍ୟ ଦେଖିଥାଏ। ସେଥିପାଇଁ କଲେଜ ଉପରେ ନିର୍ଭର କରିଥାଏ। କିନ୍ତୁ ଜାନୁଆରୀ ସେକେଣ୍ଡ ଥାର୍ଡ଼ ୱିକ୍ ପୂର୍ବରୁ ଆପଣଙ୍କର କୌଣସି ମତେ ଇଣ୍ଟରନାଲ୍ ଏକ୍ଜାମ୍ ହୋଇପାରିବନି, କାରଣ ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସୁଛି। ଥାର୍ଡ଼ ଫେଜ୍ ପିଲା ଆଡ଼ମିସନ୍ ନେଇସାରିଲା ପରେ, କିଛି ଦିନ କ୍ଲାସ୍ ହେଲା ପରେ ଯାଇକି ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ୱରିଡ୍ ହେବାର ନାହିଁ, ଭଲସେ ପାଠ ପଢ଼ୁଥାନ୍ତୁ। ଆଉ ଯାହା ବି ଆପଣଙ୍କର +3 ରିଗାର୍ଡ଼ିଂ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।